ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ବିହାର ସାଂସ୍କୃତିକ ପରିଷଦର ନୂତନ କର୍ମକର୍ତ୍ତା ମନୋନୀତ। ବିପିୟୁଟି ଛାତ୍ର ସଂଘ ପକ୍ଷରୁ ଅଭିନନ୍ଦନ କାର୍ଯ୍ୟକ୍ରମ। ପ୍ଲାଣ୍ଟସାଇଟ୍ ଥାନା ପୋଲିସ ପକ୍ଷରୁ ବ୍ରାଉନ ସୁଗାର ଜବତ ଓ 2 ଜଣ ଗିରଫ। ରବିନହୁଡ୍ ଆର୍ମିର ସଦସ୍ୟମାନଙ୍କ ଦ୍ୱାରା କରୋନା ଟିକା ନେବା ନିମନ୍ତେ ସଚେତନତା। ଢେଙ୍କାନାଳ ଜିଲ୍ଲା ଆଇନଜୀବୀଙ୍କ ଦ୍ୱାରା ଓଡ଼ିଆ ଭାଷାର ବ୍ୟବହାର ପାଇଁ ଆହ୍ୱାନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଢେଙ୍କାନାଳ ଶାଖା ପକ୍ଷରୁ 5 ଦଫା ଦାବି ପ୍ରଦାନ। ଢେଙ୍କାନାଳରେ କଳାକାର, କୃଷକ, ଜିମ୍, ସ୍ପା ଓ ସେଲୁନ୍ ସଂଘର ମିଳିତ ବିକ୍ଷୋଭ ପ୍ରଦର୍ଶନ। ଶ୍ରାବଣର ତୃତୀୟ ସୋମବାର ମନ୍ଦିର ବାହାରେ ପୂଜା। ସୁନ୍ଦରଗଡ଼ ବିଜୁ ଜନତା ଦଳ ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା। ଅଗଷ୍ଟ 9 ତାରିଖ ଦିନ ସମଗ୍ର ବିଶ୍ୱରେ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ବନ୍ଧମୁଣ୍ଡା ବେଗଦା ବସ୍ତିର ସାରନା ପୂଜାସ୍ଥଳୀରେ ଏହି ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଦିବାସୀ ଯୁବମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବନ୍ଧମୁଣ୍ଡାର ସରପଞ୍ଚ ରବି ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ନୀଲମୋହନ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଆଦିବାସୀମାନଙ୍କ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଆଦିବାସୀ ଯୁବ ମଞ୍ଚର ଜନ୍ ଭେଙ୍ଗ୍ରା, ବିକ୍ରମ ବୋଦ୍ରା, ଜୟଶ୍ରୀ ପୂର୍ତ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ମଖଲୁ ଏକାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏମ୍ ଏକା ଯୋଗଦେଇ ବିଶ୍ୱ ଆଦିବାସୀ ଦିବସ ପାଳନ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ଆଦିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସଂକଳ୍ପ ନିଆଯାଇଥିଲା। କରୋନା କଟକଣା ଯୋଗୁଁ ଏହି କାର୍ଯ୍ୟକ୍ରମ ନିରାଡମ୍ବର ଭାବେ ପାଳିତ ହୋଇଥିଲା। ଏଥିରେ ମହିଳାମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁନ୍ଦରଗଡ଼। ସର୍ବପ୍ରଥମେ ମୁଁ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଆଉ ନମସ୍କାର ଜଣାଉଛି। ଆଉ ପ୍ରତ୍ୟେକ ବର୍ଷ ଆମ ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୁଏ। ଯେହେତୁ ଏଇଟା ଆମର କୋଭିଡ଼ ସମୟ, କୋଭିଡ଼ର କଟକଣା ମାନି ଆମେ ଅତି ନିରାଡମ୍ବର ଭାବରେ ପାଳନ କଲୁ। ଆମର ପ୍ରଥମେ ଆମର ଯିଏ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଲୁ ଏବଂ ଗୋଟେ ସଭା ଅନୁଷ୍ଠିତ ହେଇଥିଲା SSG ମହିଳାମାନଙ୍କୁ ନେଇକି। ଆଉ ଏଠାରେ ଆମର ଉପସ୍ଥିତ ଥିଲା ଆମର ବ୍ଲକ ଚେୟାରମ୍ୟାନ୍ ମକଲୁ ଏକା ଭାଇ, ଶଙ୍କର ଭାଇ, ପ୍ରଦୀପ ଭାଇ, ମୁନ୍ନା ଭାଇ, ଆମର ଲଲେନ ଦିଦି, ଆଉ ଏକ୍ସ ସରପଞ୍ଚ ଶଙ୍କର ଭାଇ, ଆଉ ସରପଞ୍ଚ ଏଲିଜାବେଥ ମୁଣ୍ଡା, ଏମିତି ଅନେକ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଆଉ ଏଇ ଦିବସଟି ପାଳନ କଲୁ ଆଉ ସ୍ୱଳ୍ପ ସଂକଳ୍ପ କଲୁ ଯେ ଆମେ ଆମ ଆଦିବାସୀ ମାନଙ୍କୁ କେମିତି ଆଗକୁ ନେଇପାରିବା, ଆଦିବାସୀ ସମାଜକୁ କେମିତି ଉନ୍ନତ କରିପାରିବା, ସେ ବିଷୟରେ ସ୍ୱଳ୍ପ ଆଲୋଚନା କରିଲୁ। ତା ସହିତ ଆମେ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଇଥିଲେ ମଧ୍ୟ ଆମେ ସବୁ ଜାତିର, ସବୁ ଧର୍ମର ଲୋକ ଏଠି ସମସ୍ତେ ଶାନ୍ତିରେ ସହାବସ୍ଥାନ କରୁଛୁ। ଏଇଟା ଲକ୍ଷ୍ୟ କହିବା ଯେ ଆଗକୁ ମଧ୍ୟ ଏମିତି ଆମେ ସମସ୍ତେ ମିଳିମିଶିକିରି ଆଗକୁ ବଢ଼ିବା ଆଉ ବିଶ୍ୱ ଆଦିବାସୀ ଦିବସ କୁ ବଜାଇ ରଖିବା।
ଚେୟାରମ୍ୟାନ୍ ନୂଆଗାଁ ବ୍ଲକ। ଆଦିବାସୀ ଦିବସ ଏଇଟା ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଏମିତି ଧୁମଧାମରେ ତ ପାଳନ ହେଇପାରିଲା ନାହିଁ ଆମର ଏ କରୋନା ଲାଗି। ହେଲେ ମଧ୍ୟ ଆମର SSG group ମହିଳାମାନଙ୍କୁ ନେଇକି, ଆମର କେତେଜଣ ଭାଇମାନଙ୍କୁ ନେଇକି ଗୋଟେ ଆମେ ବିର୍ସା ମୁଣ୍ଡା ଷ୍ଟାଚୁରେ ଏକ ମାଲ୍ୟାର୍ପଣ କଲୁ। ମାଲ୍ୟାର୍ପଣ କଲା ପରେ ଆମେ ବସିକି ଆମର ଆଦିବାସୀ ଦିବସ ଉପଲକ୍ଷେ ଦ୍ୱିପଦ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଖିଲେ। ଆମର ଏକ୍ସ ଚେୟାରମ୍ୟାନ୍ ସୁଶୀଲା ଟପନ ଥିଲେ, ଆମର ଶଙ୍କର ତିର୍କୀ ଥିଲେ, ଆମର ଏକ୍ସ ସରପଞ୍ଚ ଆମର ପ୍ରଦୀପ ସାହୁ ଥିଲେ, ମୁନା ଆଚାର୍ଯ୍ୟ ଥିଲେ, ଏମିତି ହେଇକି ଆମର ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ଆଉ ନାଚ ଗାନ ଏମିତି ତ ହେଲାନି, କିନ୍ତୁ ବସିକି ସେ ଉପଲକ୍ଷେ ଆମେ ଦ୍ୱିପଦ ରଖିଲୁ। ଜିନିଷଟା ରହୁ ଏବଂ ଆଦିବାସୀର ହକ୍ ଯେଉଁ ରହିଛି, ଯେଉଁଟାକି ପାଇପାରୁନାହାନ୍ତି, ସେ ହକ୍କୁ ପାଇବା ଲାଗି ଚେଷ୍ଟା କରନ୍ତୁ, ଏହା ହିଁ ମୁଁ ଆଶା କରୁଛି।
ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ ବିହାର ସାଂସ୍କୃତିକ ପରିଷଦର ନୂତନ କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ସଂଗଠନର କାର୍ଯ୍ୟାଳୟ ବିହାର ଭବନ ପରିସରରେ ଏହି ଅବସରରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକ ହୋଇଥିବା ନିଷ୍ପତ୍ତି ମୁତାବକ ରାମସିଂହ ଅଧ୍ୟକ୍ଷ, ରାଜକୁମାର ଯାଦବ କାର୍ଯ୍ୟକାରୀ ଅଧ୍ୟକ୍ଷ ଓ ସାଧାରଣ ସମ୍ପାଦକ ଭାବେ କେଶବ ଲାଲ ପ୍ରସାଦଙ୍କ ସମେତ ବିଭିନ୍ନ ବର୍ଗର କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରାଯାଇଥିଲା। ବିପିୟୁଟି ଛାତ୍ର ସଂଘ ପକ୍ଷରୁ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ପୁରୁଷ ହକି ଦଳକୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ସଂଘର ରାଜ୍ୟ ସଭାପତି ଦୁଷ୍ମନ୍ତ ରାଉତରାୟଙ୍କ ଆହ୍ୱାନ କ୍ରମେ ସଂଘର କର୍ମକର୍ତ୍ତା ଅଭିଜିତ ବେହେରା, ଦେବବ୍ରତ ନାୟକ, ସନ୍ଦୀପ ପତି ପ୍ରମୁଖ ସାମିଲ ହୋଇଥିଲେ। ଏହା ସହିତ ଓଡ଼ିଶା ତଥା ଦେଶର କ୍ରୀଡ଼ାର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଥିବା ବିଭିନ୍ନ ପଦକ୍ଷେପର ସ୍ୱାଗତ କରାଯାଇଥିଲା। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଥାନା ପକ୍ଷରୁ ଚୋରା ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଦୁଇ ଜଣଙ୍କ ନିକଟରୁ 32.41 ଗ୍ରାମ ବେଆଇନ ଚାଲାଣ ହେଉଥିବା ବ୍ରାଉନ୍ ସୁଗାର ଜବତ କରିଛି। ଏହି ଘଟଣାରେ ଆଇନ ଅନୁଯାୟୀ ଏକ ମାମଲା ଦାୟର କରାଯାଇ ତଦନ୍ତ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ରବିନହୁଡ୍ ଆର୍ମି ସଂଗଠନ ପକ୍ଷରୁ ରାଉରକେଲା ସହରର ସେକ୍ଟର 19 ଅଞ୍ଚଳର ଆଜାଦ ବସ୍ତି ଓ ଇସ୍ପାତ ମାର୍କେଟ ସହିତ ଗଜପତି ମାର୍କେଟ ଅଞ୍ଚଳରେ କରୋନା ଟିକା ନେବା ନିମନ୍ତେ ସଚେତନତା ବାର୍ତ୍ତା ଦିଆଯାଇଛି। ସଂଗଠନର ରାଉରକେଲା ପ୍ରତିନିଧି ରୂପେଶ ବାଡ଼ାଇକଙ୍କ ସମେତ ତନ୍ଭି ବାଡ଼ାଇକ, ସୋନିଆ ବାଡ଼ାଇକ ଓ ରାକେଶ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦିନକୁ ଦିନ ଓଡ଼ିଆ ଭାଷାର ବ୍ୟବହାର କମିବାରେ ଲାଗିଥିବାରୁ ଢେଙ୍କାନାଳ ଜିଲ୍ଲାର ଆଇନଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ସେହି ରାଜ୍ୟର ଆଞ୍ଚଳିକ ଭାଷା ବହୁଳ ଭାବେ ବ୍ୟବହାର କରାଯାଉଥିଲା ବେଳେ ଓଡ଼ିଶା ହେଉଛି ଏକ ବ୍ୟତିକ୍ରମ। ଏଥିପାଇଁ ସରକାରଙ୍କ ସମେତ ଆମେମାନେ ମଧ୍ୟ ଆବଶ୍ୟକ ସଚେତନ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ଜିଲ୍ଲାର ଆଇନଜୀବୀମାନେ ପ୍ଲାକାର୍ଡ ମାଧ୍ୟମରେ ପ୍ରଦର୍ଶନ କରିଥିଲେ।
ପରିଚାଳନା ନ କରି ଆମେ ସମସ୍ତେ ଏକାଠି ହେବା। ଓଡ଼ିଶା ମାଟିରେ ଏଇ ଢେଙ୍କାନାଳ ଜିଲ୍ଲାରୁ ପ୍ରଜାମଣ୍ଡଳ ଆରମ୍ଭ ହୋଇଥିଲା, ରାଜୋଡ଼ା ଲୋପ ହୋଇଗଲା, ନୂଆ ଭାରତ ତିଆରି ହେଲା। ସେଇ ବୀରଭୂମି ଢେଙ୍କାନାଳରୁ କଳା ପତାକା ଅଭିଯାନ ଆଜି ଯେଉଁ ନୂଆ ପର୍ଯ୍ୟାୟ ଆରମ୍ଭ ହେଲା, ଏ ପର୍ଯ୍ୟାୟ ଓଡ଼ିଆ ଭାଷାକୁ ତାର ଅଧିକାର ଦେବ, ଓଡ଼ିଆ ଜାତିକୁ ତାର ଅଧିକାର ଦେବ। ଇଂରେଜୀ କବଳରୁ ଆମର ଲୋକ ମୁକ୍ତ ହେବେ। ଅଫିସ ମାନଙ୍କର ଭାଷା, କାର୍ଯ୍ୟାଳୟର ଭାଷା, ଦପ୍ତରମାନଙ୍କର ଭାଷା, ବ୍ୟବସାୟର ଭାଷା, ଶିଳ୍ପର ଭାଷା, ଏ ସମସ୍ତ ଭାଷା ହେବ ଓଡ଼ିଆ ଭାଷା। ଏଥିପାଇଁ ଏ ଆନ୍ଦୋଳନ ଚାଲିଛି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ ଏବଂ ମୁଁ ଆଜି ଯେଉଁମାନେ ଏ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି, ସେମାନେ ଏକ ନୂଆ ଇତିହାସ ଆଜି ତିଆରି କଲେ। ମୁଁ ସେ ସମସ୍ତଙ୍କୁ ପ୍ରାଣର ପରିପୂର୍ଣ୍ଣ ଆନନ୍ଦ ସହ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଜୟ ମା ଓଡ଼ିଶା।
ଦୀପ୍ତିଶ ପ୍ରସାଦ ପଟ୍ଟନାୟକ, ମୁଁ ଜଣେ ବରିଷ୍ଠ ନାଗରିକ ଓ ଆଇନଜୀବୀ।
କ'ଣ କହିବେ ଯେଉଁ ଓଡ଼ିଆ ଭାଷାକୁ ନେଇକି ଆଜି?
ଓଡ଼ିଶାର ଜଣେ ପ୍ରତିଷ୍ଠିତ ଓଡ଼ିଆ ଭାଷା ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ନେତା ସୁଭାଷ ପଟ୍ଟନାୟକ ବହୁତ କିଛି କହିଯାଇଛନ୍ତି। ମୁଁ କେବଳ ସଂକ୍ଷେପରେ ଏତିକି କହିବି, ଆପଣ ୱେଷ୍ଟବେଙ୍ଗଲ ଯାଆନ୍ତୁ, ବିହାର ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତେଲେଙ୍ଗାନା, ତାମିଲନାଡ଼ୁ, ମହାରାଷ୍ଟ୍ର, ଭାରତବର୍ଷର ସବୁ ରାଜ୍ୟକୁ ଯାଆନ୍ତୁ, ତାଙ୍କ ଭାଷାରେ ତାଙ୍କର ସବୁ ସେଠି ଚାଲିଛି, ଇଂରାଜୀ ଭାଷା ନାହିଁ। ମହାରାଷ୍ଟ୍ର ଭଳିଆ ଜାଗାରେ ବି ମଧ୍ୟ ଏତଲାଟେ ଲେଖିଲେ ତାଙ୍କ ଭାଷାରେ ଲେଖୁଛନ୍ତି ଏବଂ ଆମେ ତାକୁ ଅନୁବାଦ କରୁଛୁ, ଏଠି ଓଡ଼ିଶାରେ ତାକୁ ଅନୁବାଦ କରୁଛୁ, ଏଇଟା କ'ଣ ତାଙ୍କ ଭାଷା ବୋଲି। କିନ୍ତୁ ଓଡ଼ିଶା ଏକମାତ୍ର ଜାଗା ଯେଉଁଠିକି ଓଡ଼ିଆ ବ୍ୟତୀତ ଇଂରାଜୀ, ହିନ୍ଦୀ ଆଉ ସବୁ ଚାଲୁଛି। ମୋର ଏତିକି କେବଳ କହିବା କଥା ଆସୁଛି ଯେ ଆଇନ ହେଇଛି, ସରକାରଙ୍କୁ ଦୋଷ ବି ପୂର୍ଣ୍ଣ ଭାବରେ ଦେଇ ହେବନି, କାରଣ ସରକାର ଆଇନ କରିଛନ୍ତି, ସେ ଆଇନର ପ୍ରୟୋଗ ଆମେମାନେ କରିବା। ସରକାରଙ୍କ ଆଇନ ବାଟରେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଆମେ କାର୍ଯ୍ୟ ହାସଲ କରିବା। ଏଥିପାଇଁ ଆମକୁ ଅଦାଲତ ଯିବାକୁ ପଡ଼ିବ। ଆଇନ ଅବମାନନା ସେମାନେ କରୁଛନ୍ତି କୁହାଯାଉଛି। ଆଜି ସାଇନବୋର୍ଡ଼ ମରାଯାଉଛି, ପ୍ରଥମରେ ଲେଖା ହେଇଛି ଆଗ ଓଡ଼ିଆରେ ଲେଖିବ ପ୍ରଥମରେ, ତାପରେ ଆପଣ ହିନ୍ଦୀରେ ଲେଖିପାରନ୍ତି ବା ଇଂରାଜୀରେ ତାପରେ ଲେଖିପାରନ୍ତି। ଆପଣ ଢେଙ୍କାନାଳ ରେଳ ଷ୍ଟେସନକୁ ଯାଆନ୍ତୁ, ସେଠି ଆଗ ଲେଖା ହେଇଛି ଓଡ଼ିଆ, ତାପରେ ହିନ୍ଦୀ, ତାପରେ ଇଂରାଜୀ।
ଆଜି ଯଦି ଓଡ଼ିଆ ଭାଷା ଏଠି ଚାଲେ, ଗାଁ ଗହଳରୁ ଆସୁଥିବା ଯେଉଁ ନିରକ୍ଷର ମୂଲିଆ ଚାଲିଆ ଲୋକମାନେ ତାଙ୍କ ଭାଷାରେ କଥା କହିବେ, ତାଙ୍କ ଭାଷାରେ ଲେଖା ଲେଖିବେ, ଯାହାଦ୍ୱାରା କି ଅଫିସବାଲା ବା ମଧ୍ୟସ୍ଥିମାନେ କୌଣସି ଫାଇଦା ନେଇକରି ତାଙ୍କୁ ବାଟ ମାରଣା କିଛି ପଇସା ଅର୍ଥ ବି କରିପାରିବେନି। ଏଇ ଭାଷା ଆମକୁ ଜନ୍ମ ଦେଇଛି ଆଜି ଓଡ଼ିଶାକୁ। ଯଦି ଓଡ଼ିଆ ଭାଷା ନଥାନ୍ତା, ଆଜି ଓଡ଼ିଶା ବି ନଥାନ୍ତା। ମାଆର ଭାଷା ଇଏ, ମା ପେଟରୁ ଆମେ ଯେଉଁ ଭାଷା ଶିଖିଛେ। ଆପଣମାନେ ଯିଏ ଯେତେ ଇଂରାଜୀ କହୁଛନ୍ତି, ଯେତେ ହିନ୍ଦୀ କହୁଛନ୍ତି, ଆଗ ଓଡ଼ିଆରେ ମନ ଭିତରେ ଭାବୁଛନ୍ତି, ତାପରେ ସେଇ ଭାଷାରେ କହୁଛନ୍ତି। ତେବେ ମୁଁ ମୋ ନିଜ ଭାଷାରେ କହିଲେ ଯେତେ ସୁନ୍ଦର କହିପାରିବି, ଅନ୍ୟ ଭାଷାରେ କହିପାରିବିନି। ହଁ, ଲୋକ କହୁଛନ୍ତି ଯେ ସର୍ବଭାରତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ହେଲେ ଇଂରାଜୀ ଭାଷା ଶିଖିବା ଦରକାର। ନା, ବର୍ତ୍ତମାନ ଭାରତ ସରକାର ପ୍ରଚାର କରିସାରିଲେଣି, ଘୋଷଣା କରିସାରିଲେଣି, IAS, IPS ସର୍ବଭାରତୀୟ ପରୀକ୍ଷା ମଧ୍ୟ ନିଜ ଭାଷାରେ ହେବ। ଓଡ଼ିଶାର ଓଡ଼ିଆ ଲୋକମାନେ ଓଡ଼ିଆ ଭାଷାରେ ସର୍ବଭାରତୀୟ ପରୀକ୍ଷା ଦେଇପାରିବେ। ତେବେ ମୋର ଏତେ ଇଂରାଜୀକୁ ପ୍ରାଥମିକତା ଦେବାର ଆବଶ୍ୟକତା କ'ଣ? ଢେଙ୍କାନାଳରେ ଗୋଟେ ଅଛି ସ୍କୁଲ, ମଣ୍ଟଫୋର୍ଟ ସ୍କୁଲ। ଜଣେ ଗାର୍ଡ଼ିଆନ୍ 8-10 ଜଣ ଓଡ଼ିଆରେ ଦରଖାସ୍ତ ଦେଲେ। ପ୍ରିନ୍ସିପାଲ କହିଲେ ଏଇଟା ମୁଁ ବୁଝିପାରୁନି, ଲେଖିଦେଇଛନ୍ତି ଦରଖାସ୍ତରେ ଯେ ଇଂରାଜୀରେ ଦରଖାସ୍ତଟି ଦିଅ। ସେ ଦରଖାସ୍ତ ବି ଆମ ପାଖରେ ଅଛି। ବନ୍ଧୁଗଣ, ଢେଙ୍କାନାଳ ସହରରେ ଯେଉଁ ପବ୍ଲିକ ସ୍କୁଲ ଅଛି, ସେଠି ଅଧିକାଂଶ ଆମରି ଓଡ଼ିଆ ଛୁଆ ପାଠ ପଢ଼ୁଛନ୍ତି। ଆମେ ଖଟିକିରି ଯେଉଁ ପଇସା ରୋଜଗାର କରୁଛୁ, ସେଇ ପଇସାରେ ମାଷ୍ଟରମାନେ ଦରମା ନେଉଛନ୍ତି, ତାଙ୍କର ଉନ୍ନତି ହେଉଛି। ସିଏ କହୁଛନ୍ତି 30 ବର୍ଷର ସ୍କୁଲ ହେଲା ପରେ ବି ଯେ ତୁମେ ଓଡ଼ିଆରେ ଦରଖାସ୍ତ ଲେଖିଲେ ଆମେ ଗ୍ରହଣ କରିପାରିବୁନି, ଇଂରାଜୀରେ କରିବୁ। ତେଣୁ ଆମର ନେତା ସୁଭାଷ ବାବୁ ଯାହା କହୁଛନ୍ତି, 1954 ମସିହାରୁ ହେଇଥିବା ଓଡ଼ିଆ ଭାଷାର ଆଇନର ସଦ୍ବ୍ୟବହାର କରିବା, ଦରକାର ପଡ଼ିଲେ ଅଦାଲତକୁ ଯିବା, ଦରକାର ପଡ଼ିଲେ ସେମାନଙ୍କ ନାଁରେ କ୍ଷତିପୂରଣ ଡ୍ୟାମେଜ୍ ସୁଟ୍ ମଧ୍ୟ ଫାଇଲ୍ କରାଯାଇପାରିବ, ବହୁତ କିଛି ବ୍ୟବସ୍ଥା ହେଇପାରିବ। ଥରେ ଆପଣ ନିଜେ ଆଗନ୍ତୁ, ସବୁବେଳେ ସରକାରଙ୍କୁ କହିଲେ କିଛି ଲାଭ ହେବନି। ମୁଁ କ'ଣ କରିପାରିବି, ଆମେ କ'ଣ କରିପାରିବା, ଆମ ପାଇଁ କ'ଣ ଆଇନ ଅଛନ୍ତି? ଶେଷରେ ଗୋଟିଏ ପଦେ କହିବି। ଜଣେ ବଲାଙ୍ଗୀରର ମିଶ୍ର ବାବୁ ଜଣେ ଓକିଲ, ସେ କହିଲେ ମୁଁ କେବେ ଦେଖିବିନି, ଏବଂ କୋର୍ଟରେ ମଧ୍ୟ ସେ କହିଲେ ମୋ ରାୟଟାକୁ ଆପଣ ଓଡ଼ିଆ ଭାଷାରେ ଦେବା ପାଇଁ ବାଧ୍ୟ। ଯେଉଁଥିପାଇଁ କି ଶେଷରେ ମକଦ୍ଦମା ଗଲା ହାଇକୋର୍ଟ। ହାଇକୋର୍ଟ ରାୟ ଦେଲେ ଯେ ନା, ଓଡ଼ିଆ ଭାଷାରେ ମକଦ୍ଦମା ଦିଆଯାଏ, ରାୟଟା ଲେଖାଯାଇପାରିବ, ଇଂରାଜୀ ଭାଷାରେ ନୁହେଁ। ଶେଷରେ ଓଡ଼ିଆ ଭାଷାରେ ରାୟ ଦିଆଗଲା। ତାହେଲେ ସବୁ ତ ସମ୍ଭବ, ଆମେ କାହିଁକି ଭାବୁଛେ ନା ଇଂରାଜୀ ନହେଲେ ହେବନି? ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ନିବେଦନ, ଏଇ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ନିଶ୍ଚିତ ରୂପେ ସଫଳ ହେବ। ନିଶ୍ଚୟ ଦିନେ ଓଡ଼ିଆ ଭାଷାରେ ଆମେ ସମସ୍ତେ କଥା କହିବା। ଇଂରାଜୀ ଆମର ଭାଷା ନୁହେଁ, ଆମର ଭାଷା ହେଉଛି ଓଡ଼ିଆ, ମୋ ମାଆର ଭାଷା। ମା ପେଟରୁ ଯେଉଁ ଭାଷା ମୁଁ ଶିଖିଛି ସେଇ ଭାଷାରେ କଥା କୁହ, ଏଇଟା ହେଲା ସ୍ୱାଭିମାନ। ମା ବଦଳରେ ମାଉସୀକୁ ମା ବୋଲି ଭାବିଲେ ଯେଉଁ ଦୁଃଖ କଷ୍ଟ ଜୀବନରେ ଭୋଗିବ, ତା ସେଥିପ୍ରତି ଆମେମାନେ ସତର୍କ ରହିବା।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଢେଙ୍କାନାଳ ଶାଖା ପକ୍ଷରୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ 5 ଦଫା ଦାବି ପ୍ରଦାନ କରାଯାଇଛି। ମଞ୍ଚର ଜିଲ୍ଲା ଶାଖା ଆବାହକ ବିଭୂତି ସାମଲଙ୍କ ନେତୃତ୍ୱରେ ସ୍କୁଲ ଓ କଲେଜ ଶିକ୍ଷକ ସଂଘର ସଦସ୍ୟମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗତ କିଛି ମାସ ଧରି ରାଜ୍ୟର ବିଭିନ୍ନ ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ବେତନ ସମ୍ପର୍କିତ ଦାବି ସହିତ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କିତ 5 ଦଫା ଦାବି ସମ୍ବଳିତ ଦାବି ପୂରଣ ନିମନ୍ତେ ଦାବି କରାଯାଇଛି।
ଆବାହକ, 662 ରାଜ୍ୟ ସଂଗଠନ ସଭାପତି। ଦେଖନ୍ତୁ, ଆଜି ଆମେ ସାରା ରାଜ୍ୟରେ ସବୁ କଲେକ୍ଟରଙ୍କ ଅଫିସ ଆଗରେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ କର୍ମଚାରୀ ତାର 5 ଦଫା ଦାବି ଧରି ରାଜ୍ୟପାଳଙ୍କ ନା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଦୁଇ ଶିକ୍ଷାମନ୍ତ୍ରୀ, ମାନ୍ୟବର ଶାସନ ସଚିବ, ମୁଖ୍ୟ ଶାସନ ସଚିବକୁ ଆମେ ଆମର 5 ଦଫା ଦାବି ଦେବୁ। 5 ଦଫା ଦାବି ମଧ୍ୟରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 1/1/18ରେ ଆମକୁ ଗ୍ରାଣ୍ଟ ଘୋଷଣା କଲେ, କିନ୍ତୁ 1/1/18ରୁ ବର୍ତ୍ତମାନ ଆସି 22 ହେଲାଣି, 22 ସରିବାକୁ ହେଲାଣି। ତା ଦେହରେ ନା ସର୍ଭିସ୍ ପେନ୍ସନ୍ ଅଛି, ନା ପେନ୍ସନାର ବେନିଫିଟ୍ ଅଛି, ନା ଅନ୍ୟାନ୍ୟ ସୁବିଧା ସୁଯୋଗ ଅଛି। ଅର୍ଥାତ୍ ପ୍ରତିଦିନ ଆମର ଟିଚରମାନେ, ଅଧ୍ୟାପକମାନେ ପ୍ରତିଦିନ ରିଟାୟାର୍ଡ଼ କରୁଛନ୍ତି, କିନ୍ତୁ ରିଟାୟାର୍ଡ଼ କଲା ବେଳକୁ ସେମାନେ ରିକ୍ତ ହସ୍ତରେ ଯାଉଛନ୍ତି। ରାତି ପାଇଲେ ସେମାନେ ଦାଣ୍ଡରେ ଭିକାରୀ ହେଇଯାଉଛନ୍ତି। ତେଣୁ ଗୋଟେ ଚାକିରି କଲେ ଜଣେ ତାର ରିଟାୟାରମେଣ୍ଟ ବେନିଫିଟ୍ ଦରକାର, ପେନ୍ସନାର ବେନିଫିଟ୍ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦିଓ ଆମର ଗ୍ରାଣ୍ଟ ଘୋଷଣା କରିଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାର ମୋଡାଲିଟି ଯେତେବେଳେ ବାହାରିଲା, ସେତେବେଳେ ତାର ଅଲଗା ରୂପରେଖ ହେଇଗଲା। ତେଣୁ ଇଏ ରୂପରେଖକୁ କିଏ ବଦଳେଇଲା, ଏ କଥା ଆମେ ଯେତେବେଳେ ଚେଷ୍ଟା କରୁଛୁ ସେତେବେଳେ ଆମକୁ ବୁଲେଇ ଦିଆଯାଇଛି। ଯେହେତୁ କରୋନା ମହାମାରୀ 2 ବର୍ଷ ଆମେ ହନ୍ତସନ୍ତ ହେଇଗଲୁଣି, ତେଣୁ ଇଏ ହେଉଛି ଆଜି କ୍ରାନ୍ତିକାରୀ ଦିବସ। ଆଜି ଦିନଠାରୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ଏବଂ 12 ତାରିଖରେ ରାଜ୍ୟ ସରକାର ଏକ ବୈଠକ ଡାକିଛନ୍ତି। ସେ ବୈଠକ ଯଦି ସଫଳ ନହେଲା ବା ଯଦି ସଫଳ ହେଲା, ତେବେ 16 ତାରିଖରେ ଆମର ଦାବି ଦିବସରେ ମଧ୍ୟ ଆମେ ଲୋୟର PMG ଭୁବନେଶ୍ୱରରେ ମଧ୍ୟ ଆମେ ଏକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ। କୋଭିଡ଼ର ନିୟମକୁ ସମ୍ମାନ ଜଣାଇ ଆଜି ଆମେ 50 ଜଣ ଲୋକ ଆସିଛୁ ଏବଂ ସବୁ ଜିଲ୍ଲାରେ ମଧ୍ୟ ସେଇ ଅନୁରୂପ ଭାବରେ ଚାଲିଛି। ତେଣୁ ଆମେ ରାଜ୍ୟ ସରକାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଗୋଟେ ଶିକ୍ଷକର ଦାବି ଯାହା, ଗୋଟେ ଚାକିରି କରିଥିବା ଲୋକର ଦାବି ଯାହା, ତାର ପେନ୍ସନ୍ ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ ଏବଂ ଯେଉଁ ସବୁ ପୋଷ୍ଟ ବାଦ ପଡ଼ିଛି, ଯଥା ୱାଚମ୍ୟାନ୍, କ୍ଲର୍କ ଏବଂ ଅନ୍ୟାନ୍ୟ ସ୍କୁଲ କଲେଜ ବାଦ ପଡ଼ିଛି, ତାକୁ ଅନ୍ତର୍ଭୁକ୍ତ କରନ୍ତୁ। ଏ ଦାବି ନେଇ ଆଜି ଆମେ ଏଠି ଶାନ୍ତି ଶୃଙ୍ଖଳା ସହିତ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ।
ଢେଙ୍କାନାଳ ଜିଲ୍ଲାର କଳାକାର, କୃଷକ, ଜିମ୍, ସ୍ପା ଓ ସେଲୁନ୍ ମାଲିକ ସଂଘର ଏକ ମିଳିତ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କୃଷକ ସଂଘର ଜିଲ୍ଲା ସଭାପତି ତଥା ମିଳିତ ସଂଗଠନର ସଭାପତି ବିପ୍ରବର ସାହୁଙ୍କ ନେତୃତ୍ୱରେ ଏହି ବିରୋଧ ପ୍ରଦର୍ଶନ ହୋଇଥିଲା। କରୋନା ଜନିତ ସମସ୍ୟା ଯୋଗୁଁ କଳାକାର, କୃଷକମାନଙ୍କ ସମେତ ଜିମ୍, ସ୍ପା ଓ ସେଲୁନ୍ ଆଦିର ମାଲିକ ଓ ଏହି ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନେ ସମସ୍ୟାରେ ପଡ଼ିଛନ୍ତି। ତେଣୁ ଏମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏହି ବର୍ଗର ଲୋକମାନଙ୍କ ପାଇଁ 1100 କୋଟି ଟଙ୍କାର ପ୍ୟାକେଜ୍ ଦେବା ପାଇଁ ଦାବି କରାଯାଇଛି। ଏହା ସହିତ 6 ଦଫା ଦାବିକୁ ନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହି ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି।
ହଁ ସାର୍, ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିପ୍ରବର ସାହୁ। ଆମର ଯେଉଁ ଜିମ୍, ସ୍ପା, ଯାତ୍ରା କଳାକାର, କୃଷକ ସଂଗଠନ, ଏ ସମସ୍ତଙ୍କୁ ନେଇକରି ଯେଉଁ ମିଳିତ ମଞ୍ଚ ଆମର ଜିଲ୍ଲା ସ୍ତରରେ ଗଢ଼ାଯାଇଛି, ତାର ହେଉଛି ସଭାପତି। କହିବୁ ଆମେ ଏଇଥିପାଇଁ ଯେ କୋଭିଡ଼ ସମୟରେ ସମସ୍ତଙ୍କୁ ପ୍ୟାକେଜ ଘୋଷଣା କରାଗଲା, ସହାୟତା ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର କ୍ଷତି ଭରଣା, ଯାତ୍ରା କଳାକାରଙ୍କର କ୍ଷତି ଭରଣା, ଜିମ୍ ସ୍ପାର ଯେଉଁ କ୍ଷତି ହେଲା ତା ମାନେ ଅବର୍ଣ୍ଣନୀୟ। ଏପରିକି ଯାତ୍ରା କଳାକାରମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ପାଇଁ ପୁଣି ନିୟମ ହୋଇଯାଇଛି କ'ଣ, ରାତି 8ଟା ପର୍ଯ୍ୟନ୍ତ ଯାତ୍ରା କରିବେ, ଅଧିକ ସମୟ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଜରିଆରେ, ଆମକୁ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଉ। ଯଦି ତୃତୀୟ ଲହର ଆସୁଛି, ତୃତୀୟ ଲହର ପାଇଁ ଯଦି ଲକଡାଉନ୍ ସଟଡାଉନ୍ ହୁଏ, ତାହେଲେ ପ୍ରତ୍ୟେକ କଳାକାରଙ୍କୁ ମାସିକ 5000 ଟଙ୍କା ଲେଖେ ଭତ୍ତା ଦିଆଯାଇ ତାଙ୍କ ପରିବାରକୁ ବଞ୍ଚେଇ ରଖାଯାଉ। ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ତାମିଲନାଡ଼ୁ ବଗେରା ବିଭିନ୍ନ ରାଜ୍ୟ ଅଛି ଯେଉଁଠି 8000 ଲେଖେ ଦେଉଛନ୍ତି ସୁରକ୍ଷା ଭତ୍ତା କଳାକାରମାନଙ୍କୁ, ଏଠି କିନ୍ତୁ କିଛି ପାଉନାହାନ୍ତି। ତେଣୁ ସେଇଟା ଆମେ ଡିମାଣ୍ଡ କରୁଛୁ, ସରକାର ବାହାଦୁରଙ୍କୁ ଆମେ ଅନୁରୋଧ କରୁଛୁ, ସେଇଟା ତୁରନ୍ତ ପୂରଣ କରନ୍ତୁ ଏବଂ ଯେଉଁ ରାତି 8ଟା ପର୍ଯ୍ୟନ୍ତ ରଖିଛନ୍ତି ଯାତ୍ରା କରିବା ପାଇଁ, ସେ ନିୟମକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ ଏବଂ ପୂର୍ଣ୍ଣ ସଂଖ୍ୟାରେ ଯାତ୍ରା କରିବା ପାଇଁ ଅନୁମତି ମଧ୍ୟ ଦିଅନ୍ତୁ।
ଆମର ଦାବି ହେଉଛି 5000 ଲେଖେ ମାସକୁ 6 ମାସ ପାଇଁ। ବିଗତ ଦେଢ଼ ବର୍ଷ ହେଲା ଆମେ ଘରେ ବସୁଛୁ, ଆମକୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଉ। କଳାକାରମାନଙ୍କର ଗଣନା କରାଯାଉ। ବାଘ ଗଣନା କରୁଛି, ସିଂହ ଗଣନା ହେଉଛି ରାଜ୍ୟରେ, ସାପ ଗଣନା ହେଉଛି ରାଜ୍ୟରେ, ହାତୀ ଗଣନା ହେଉଛି ରାଜ୍ୟରେ, କଳାକାରମାନଙ୍କର ଗଣନା ହୋଇପାରୁନି ରାଜ୍ୟରେ। କଳାକାରମାନଙ୍କର ଗଣନା କରି ସେମାନଙ୍କୁ ଉପଯୁକ୍ତ ସହାୟତା ଦିଆଯାଉ। ନାଇଟ୍ କର୍ଫ୍ୟୁ ଉଠାଯାଉ। ଆମର ତ ରାତିରେ ଯାତ୍ରା ହୁଏ, ଆପଣ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ କଲେ ଆଉ ଯାତ୍ରା ହେବ କେମିତି? ଆପଣ ଇନଡାଇରେକ୍ଟଲି ଆମର ପେଟକୁ ମାରିଲେ, ପୁଣି ପିଠିକି ବି ମାରିଲେ। ତେଣୁ ନାଇଟ୍ କର୍ଫ୍ୟୁ ଉଠାଯାଉ। 1200 ଟଙ୍କାରୁ 3000 ଟଙ୍କା କଳାକାର ଭତ୍ତା ବୃଦ୍ଧି କରାଯାଉ। ଅନ୍ୟାନ୍ୟ ରାଜ୍ୟରେ, ବହୁତ ରାଜ୍ୟରେ 3000 ଟଙ୍କା ହେଇଗଲାଣି, ବୃଦ୍ଧି କରାଯାଉ। ଆଉ ଭବିଷ୍ୟତରେ ଯଦି କୌଣସି ପ୍ରକାର ତୃତୀୟ ଲହର ଆସେ, ସେମାନଙ୍କ କଳାକାରମାନଙ୍କର ଖାଇବା ପାଇଁ ଅନ୍ତତଃ କିଛି ବ୍ୟବସ୍ଥା କରାଯାଉ କଳାକାର ପରିବାରମାନଙ୍କର। ଆମ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା। ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ସରକାରଙ୍କୁ ଦାବିପତ୍ର ଦେଉଛୁ।
ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଘୋଘର ମନ୍ଦିରରେ ଏ ବର୍ଷ ଶ୍ରଦ୍ଧାଳୁଙ୍କ ମୁହଁରୁ ବୋଲବମ୍ ଶବ୍ଦ ଭାବେ ଶୁଣିବାକୁ ମିଳିନଥିଲା। ପୂର୍ବରୁ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭୋଳାନାଥଙ୍କୁ ବେଦବ୍ୟାସରୁ ଜଳ ଆଣି ଖାଲି ପାଦରେ ବୋଲବମ୍ କହି ରାସ୍ତାରେ ଭକ୍ତ ଏକତ୍ରିତ ହୋଇ ଘୋଘର ଧାମକୁ ପହଞ୍ଚି ଜଳ ଅଭିଷେକ କରି ନିଜ ନିଜ ମନସ୍କାମନା ପୂରଣ କରିଥାନ୍ତି। କରୋନା ଜନିତ ସମସ୍ୟା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ବିଭିନ୍ନ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବାକୁ ଘୋଷଣା ହୋଇଛି। ତେଣୁ ପ୍ରସିଦ୍ଧ ଶୈବପୀଠ ଭକ୍ତ ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ପୂଜା କରୁଥିବା ଦେଖିବାକୁ ମିଳୁଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଶାନ୍ତିପୂର୍ବକ ପୂଜାର୍ଚ୍ଚନା ପାଇଁ ଘୋଘର ପ୍ରବେଶ ଦ୍ୱାରରେ ଥିବା ଶିବଙ୍କ ପ୍ରତିମୂର୍ତ୍ତିରେ ନଡ଼ିଆ, ଧୂପ, ଫୁଲ ଓ କ୍ଷୀର ଅର୍ପଣ କରିବା ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା।
ଏହାଯୋଗୁଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଘୋଗରଧାମ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଗତ 7 ତାରିଖ ଦିନ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟିକୁ ପୁନର୍ଗଠିତ କରି ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁନ୍ଦରଗଡ଼ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ନୂତନ ପରିଚାଳନା କମିଟିରେ ମନୋନୀତ ହୋଇଥିବା ସମସ୍ତ ସଭ୍ୟ ଓ ସଭ୍ୟାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଶୁଭେଚ୍ଛା ଓ ଅଭିନନ୍ଦନ ଦିଆଯାଇଛି। ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟର ଏହି ନୂତନ ପରିଚାଳନା କମିଟିରେ ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ସଭ୍ୟ ଭାବେ ମନୋନୀତ ହୋଇଥିବାରୁ ଆଜି ସୁନ୍ଦରଗଡ଼ ବିଜେଡି ତରଫରୁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଜନ୍ମଜୟ ମହାପାତ୍ର ଶ୍ରୀ ତ୍ରିପାଠୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଗୋପବନ୍ଧୁ ମହାନ୍ତି, ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ପୂର୍ବତନ ନଗରପାଳ କାମିନୀ ମହାପାତ୍ର, ଜିଲ୍ଲା କୃଷକ ସେଲ୍ର ସଭାପତି ଗୋପାଳ ପ୍ରଧାନ, ଜିଲ୍ଲା କୃଷକ ସେଲ୍ର ସମ୍ପାଦକ ସୁନୀଲ ମହାପାତ୍ର, ସଦର ବ୍ଲକ ବିଜେଡିର ପୂର୍ବତନ ସଭାପତି ବସନ୍ତ ଶେଖର ଦେଓ, ସଦର ବ୍ଲକ ବିଜେଡିର କାର୍ଯ୍ୟକାରୀ ସଭାପତି ଜଗଦୀଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।